ହ୍ୟାଲୋ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ ମୋର ସ୍ନେହଭରା ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦୟାରେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜି ମୋର ଜୀବନର ଟିକେ ଦୁଃଖ ସୁଖ ଉପବାସ ଏମିତିରେ କଟିଗଲା ଦିନଟା। ଆଜି ତ ପୂଜା ଗୁରୁବାର, ଦ୍ୱିତୀୟ ପାଳି ପୂଜା ଗୁରୁବାର। ମୁଁ ଭିଡ଼ିଓଟି ଶୁକ୍ରବାର ଦିନ ଦେବି। ଆଉ ମୁଁ କାହିଁକି ଦୁଃଖ ସୁଖ ଉପବାସ ବୋଲି କହୁଛି, ଆପଣମାନେ ବ୍ଲଗ୍ଟି ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଜି ସକାଳୁ ନିତ୍ୟକର୍ମ ସରିକି ଠାକୁର ଘରୁ ଯିବି ବୋଲି ବାହାରିଲା ବେଳୁ ମଉସା ଗାଁରୁ ଫୋନ୍ କଲେ ଯେ ତୁ ଆଉ ପୂଜା କରନା, ଆଉ ଖୁଡ଼ି ସରିଗଲେ, ଆଉ ପୂଜା କରନା, ଆମର ଛିତ୍ରିକା ହେଇଗଲା ବୋଲି କହିଲେ। ଖୁଡ଼ି ମାନେ ମୋର, ତାଙ୍କର ଖୁଡ଼ି, ମୋର ଖୁଡ଼ି ଶାଶୁ, ତାଙ୍କେ ସରିଗଲେ, ପୁରା ଏଜେଡ଼ ଲୋକ। ଆଉ ମର୍ତ୍ତ୍ୟମଣ୍ଡଳେ ଜନ୍ମ ନେଇ ଦେବତା ହେଲେ ହିଁ ମରଇ। ଦିନେ ତ ଆମେ ଏଇ ରଙ୍ଗମଞ୍ଚରୁ ଆଉ ନାଟକ ସରେଇକିରି ଦିନେ ଚାଲିବା ସମସ୍ତେ। ଆଉ ଖାଲି ତାଙ୍କେ ନୁହଁ, ସମସ୍ତେ ପଳେଇଯିବା ଦିନେ। କିଏ କେବେ ଯିବା କିଛି ଜାଣିନେ ଆମେ, କେଉଁ ଦିନ କା ଭାଗ୍ୟରେ କ'ଣ ଲେଖା ହେଇଛି ସେ କଥା ବି ଜାଣିନେ। ଆଉ ଯେମିତି ସକାଳୁ ଫୋନ୍ କଲେ ଟିକେ ଟେନସନ୍ ଲାଗିଲା। ଇଆଡ଼େ ପୂଜା ଗୁରୁବାର, ଆଉ ଝିଅ ପୂଜା କରିବ, ରୋଷେଇ କରିବ, ଡ୍ୟୁଟି ଯିବ, ପିଲାମାନଙ୍କୁ ଆଣିବ, ସ୍କୁଲରେ ଛାଡ଼ିଛି ସବୁ ବୋଲି ଟିକେ ଟେନସନ୍ ଲାଗିଲା ଟିକେ। ସେ ଟେନସନ୍ରେ ବସିକି ପୁରା ବ୍ଲାଉଜ ଗୋଟେ ସିଲେଇ ପକେଇଲି। ମୁଣ୍ଡ ଏତେ ଟେନସନ୍ ଯେ କହିବାକୁ ନାହିଁ। ଅଧା ଅଧି ପୁରା ସିଲେଇଦେଲି ବ୍ଲାଉଜ ଟେନସନ୍ ହେଇକିରି। ମୋତେ ତ ଟେନସନ୍ ମୁଣ୍ଡକୁ ହେଇଗଲା, ଆଗେ ମେସିନ୍ରେ ବସିବି, ନହେଲେ ଚାହା ପିଇଦେବି, ନହେଲେ ବାଥରୁମ୍ ପଳେଇଯିବି। ମୋର ଏଇ ତିନିଟା କାମ କରିବି ମୁଁ ଟେନସନ୍ ମୁଣ୍ଡ ହେଲା ବୋଇଲେ। ଆଉ ମେସିନ୍ରେ ବସିକି ପୁରା ସିଲେଇଦେଲି ବ୍ଲାଉଜ ଗୋଟେ। ତାପରେ ଝିଅ ଦେଲା ଚାହା ଟିକେ କରିକି, ଧରିକି ଛାତ ଉପରକୁ ପଳେଇଲି। ଛାତ ଉପରେ ବସିକି ଖରାରେ ଟିକେ ଚାହାଟାକୁ ପିଇଦେଲି। ଝିଅର ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି, ରୋଷେଇ କରିବ, ପୂଜା କରିବ, ପିଲାମାନଙ୍କୁ ସ୍କୁଲରୁ ଆଣି ତାଙ୍କୁ ଖୁଆ ପିଆ ଗାଧୁଆ ପାଧୁଆ ସବୁ କରିବ। ମୁଁ ଇଆଡ଼େ ଛୁଇଁକିରି କିଛି କରିବିନି। ଆଉ କ'ଣ କରିବା, ଆଜି ଥିଲା ଏଇଭଳିଆ କିଛି ଦିନଟି। ତାପରେ ଚାହାଟା ପିଇ ଦେଇକି ତଳକୁ ପଳେଇ ଆସିଲି। ମୁଁ ଆସିଲା ବେଳକୁ ଝିଅ ଠାକୁର ପୂଜାଟି ସରେଇ ସାରିଲାଣି। ଠାକୁର ପୂଜା ସରେଇକି ସବୁ ରୋଷେଇ କରିସାରିଲାଣି। ଆଉ ତାର ତ ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି, ଶୀଘ୍ର ଶୀଘ୍ର କାମ ସବୁ ସରିଲେ ସିଏ ଫେର ଆଉ ଥରେ ବାହାରିବ। ଆଜି କରିଦେଲା ଭାତ, ସେମିଆ କ୍ଷୀରି କରିଦେଇଛି, ଆଉ ଡାଲି କରିଦେଇଛି, ତରକାରୀ, ଶାଗ ଭଜା କରିଦେଇଛି, ଆଉ ଚକୁଳି ପିଠା ବି କରିଛି ବିରି ଚାଉଳ ବାଟିକିରି। ସବୁ କରିଦେଲା ପରେ ସିଏ ପୂଜା କରିଛି, ନେଇକିରି ବାଢ଼ିକି ସବୁ ନେଇଛି। ପୂଜା ହେରିକା କରିଦେଇକିରି ସିଏ ଖାଇଦେଇକିରି ବାହାରି ପଡ଼ିଲା ଡ୍ୟୁଟି। ପିଲାମାନଙ୍କୁ ତ ସ୍କୁଲରୁ ଆଣିଲା ପରେ ଆମେ ଟିକେ ଖୁଆଇ ଦେଇଛୁ ତାଙ୍କୁ, ଆଉ ସଙ୍ଗେ ସଙ୍ଗେ ଆଉ ଥରେ ଖାଇବେନି, ଆଉ ନ ଖାଇଲେ ବି ଭୋକ ହେବ ପିଲା ଯାକକୁ। ସେଥିପାଇଁ ମୁଁ ଟିକେ ଝିଅ ପଳେଇଲା ପରେ ଡ୍ୟୁଟି ବସିକିରି ବାହାରେ ଟିକେ ପିଲାମାନଙ୍କୁ ଧରି ଖେଳିଲୁ ସବୁ। ଖେଳି ସାରିଲା ପରେ ସେମାନେ ଝୋଟି ଆଙ୍କୁଛନ୍ତି, ଦେଖୁନାହାନ୍ତି କେତେ ସୁନ୍ଦର ବସିକି ଖଡ଼ି ଧରିକି। ତାପରେ ନେଇ ଆସିଲି ପିଲାମାନଙ୍କୁ ଖୁଆଇବା ପାଇଁ। ଖୁଆଇ ଖୁଆଇ ଫେର ଆଉ ଥରେ ଟିକେ ମଉସାଙ୍କ ପାଖକୁ ଫୋନ୍ କରିଦେଲି ଟିକେ, କ'ଣ କଲେ ତିକ୍ତାନ୍ନ ଆଜି କେତେବେଳେ କରିବେ, କ'ଣ କରିବେ, ସବୁ କଥା ହେଇଗଲି ଟିକେ। ଆଜି ଆଉ ମୋର ଖିଆପିଆ ବନ୍ଦ ହେଇଗଲା ଏଇଠି, କାହିଁକିନା ତିକ୍ତାନ୍ନ ସରିନି ଗାଁରେ, ଆଉ ସେଥିପାଇଁ ଚାଲିଛି ମଲାଘର କାର୍ଯ୍ୟକ୍ରମ। ମୁଁ ହେଲେ ଆଉ ଖାଇଲିନି। ତାପରେ ସନ୍ଧ୍ୟାରେ ପିଲାମାନଙ୍କୁ ନେଇ ଟିକେ ଛାଡ଼ିଦେଲି ଟ୍ୟୁସନ୍ରେ। ଟ୍ୟୁସନ୍ରେ ଛାଡ଼ିଦେଇକି ଆସିକି ଟିକେ ନମକିନ୍ ଟିକେ ଚାହା ଟିକେ ପିଇଦେଲି, ନମକିନ୍ ଟିକେ ଖାଇଦେଲି। ଖାଇସାରିଲା ପରେ ଫେରେ ଆଉ ଥରେ 7ଟା ହେଲାରୁ ଯାଇକିରି ପିଲାମାନଙ୍କୁ ଧରିକି ପଳେଇ ଆସିଲି। ପିଲାମାନଙ୍କୁ ଆଣିସାରିକି ଝିଅ ସବୁ ରୋଷେଇ କରି ରଖିଥିଲା, ଆଉ ନ ଛୁଇଁଲେ ତ ହେବନି। ସେଥିପାଇଁ 12 ଦିନ ପର୍ଯ୍ୟନ୍ତ ଯଦି ଛୁଇଁବିନି ମାନେ ପିଲାଟି ହଇରାଣ ହେଇଯିବ ଝିଅଟା। ସେଥିପାଇଁ ମୁଁ ସବୁ ଛୁଇଁକିରି ସବୁ ଆଉ ସିଝା ସିଝି ସବୁ କରିଦେଲି, ତରକାରୀ, ସେମିଆ, ଡାଲି ସବୁ, କାଳେ ଗନ୍ଧିଆ ହେଇଯିବ ଝିଅ ଆସିଲା ବେଳକୁ ବୋଲି। ରାତି ଡିନରରେ ଖାଇବା ପାଇଁ ଚକୁଳି ପିଠା ମଧ୍ୟ କରିଦେଲି। ତା ଭିତରେ ଝିଅ ପଳେଇ ଆସିଲାଣି। ମୋତେ ଭୋକ ହେଉଛି ବୋଉ ଟିକେ ବେଶୀ ଜୋରେ ବୋଲି କହିଲାରୁ ତାକୁ ଟିକେ ଦେଇଦେଲି, କାହିଁକିନା ସକାଳେ ଭଲ ଖାଇନି ସେ, ଟାଇମ୍ ହେଇଗଲା ବୋଲି ପଳେଇ ଯାଇଥିଲା ଟିକେ ଖାଇକିରି। ତାକୁ ଦେଇଦେଲି କରିକି ଖାଇବା ପାଇଁ। ତାପରେ ମୋ ପାଇଁ କରିଦେଲି। କରିଦେଇକିରି ମୁଁ ମଜା ଧୁଆରେ ଟିକେ ଲାଗି ପଡ଼ିଲି, କାହିଁକିନା ସକାଳୁ ଏବେ ଏତେ ଥଣ୍ଡା ହେଇଯାଉଛି ପାଣି, ଆଉ ହାତ ଦେଇ ହେଉନି। ସେଥିପାଇଁ ଭାବିଲି ଟିକେ ମାଜିଦେବି ଏବେ, ଖାଇସାରିଲା ପରେ ଅଳସୁଆ ଲାଗୁଛି। ସବୁ ମଜାମଜି କରିଦେଲି, ରୋଷେଇ ଘର ପୋଛାପୋଛି କରିଦେଲି ଟିକେ। ତାପରେ ଧରିକି ପଳେଇଗଲି ଖାଇବା ପାଇଁ। ଆଜି ଏଇଭଳିଆ ଥିଲା ଦିନଟି, ଦୁଃଖ ସୁଖ ଉପବାସ। ରାତିରେ ଯାଇକିରି ଟିକେ ଖାଇଲି। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କହିବେ। ଆଜି ତ ମୁଁ କିଛି ରୋଷେଇବାସ କରିନି କି କିଛି ଦେଖେଇନି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।